ହାଇ ଫ୍ରେଣ୍ଡସ୍, ତ ସୋ ଗୁଡ଼୍ ମର୍ଣ୍ଣିଂ। ତ ମୋ SPC live channel, YouTube ଚ୍ୟାନେଲ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ତ ଖରା ବି ବର୍ତ୍ତମାନ ପଳେଇ ଆସିଲାଣି। ତ ଆପଣଙ୍କୁ ବର୍ତ୍ତମାନ ଆଜି ପତା ନାହିଁ, ଆଜି ମାନେ ମଣ୍ଡେରେ ତ ସ୍କୁଲ ଆଜି କାହିଁ ବର୍ତ୍ତମାନ ବନ୍ଦ ଅଛି, ପିଲାମାନେ ବି ଆସିନାହାନ୍ତି। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖାଇବା ତ ଚିକୁଙ୍କୁ ବର୍ତ୍ତମାନ ତାଙ୍କ ମମି ତାଙ୍କୁ କ'ଣ କ'ଣ ଆଜି ତାଙ୍କ ନାସ୍ତାରେ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କର ନାସ୍ତାରେ ତାଙ୍କୁ କ'ଣ କ'ଣ ଦେଇଛନ୍ତି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ବର୍ଷା ତାଙ୍କ ଚିକୁଙ୍କୁ କ'ଣ କ'ଣ ଖାଇବାକୁ ଦେଇଛନ୍ତି। ତ ବର୍ଷା, ତମେ ଚିକୁଙ୍କୁ କ'ଣ କ'ଣ ଖାଇବାକୁ ଦେଇଛ ନାସ୍ତାରେ?
ରୁଟି, କ୍ଷୀର।
ଆଚ୍ଛା, ତ ଫ୍ରେଣ୍ଡ, ସେ ରୁଟି କ୍ଷୀର ଚିକୁଙ୍କୁ ଦେଇନ୍ତି, କାରଣ ସେ ଖାଇବା ସମୟରେ ସେ ଏନି ଟାଇମ୍ ମୋବାଇଲ ନ ଦେଖିଲେ ସେ ଖାଇପାରନ୍ତିନି। ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। ତ ସେ ଯେତେବେଳେ ଖାଇବା ଖାଇବେ ତ ସେ ମୋବାଇଲ ଧରିକି ହିଁ ଖାଇବେ, ସେ ନହେଲେ ଖାଇବେନି। ତାଙ୍କର ସେ ଗୋଟେ ମେଡ଼ିସିନ। ତ ଆପଣ ଭଲ ଭାବରେ ଆପଣ ନେକ୍ସଟ ଯେଉଁ ଅପଲୋଡ଼ ଭିଡ଼ିଓ କରିଥିଲେ ଆପଣମାନଙ୍କୁ, ତ ଆପଣମାନେ ଜାଣିପାରୁଥିବେ। ତ ସେ ବର୍ତ୍ତମାନ ନ ଦେଖିଲେ ମୋବାଇଲ ସେ ବର୍ତ୍ତମାନ ଖାଇବାକୁ ସେ ମନା କରୁଛନ୍ତି, କାରଣ ତାଙ୍କର ଅଭ୍ୟାସ ଗୋଟେ ହବିସ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗକୁ ଆହୁରି ଭିଡ଼ିଓ ବି ଇଏ ସେୟାର କରିବି। ତ ଆମର ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ମାନେ ଆମେ ବନେଇବାକୁ ଚାହୁଁଛୁ, ବର୍ଷା ବନେଇବେ, ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ତ ମୁଁ କହି ଆସିଥିଲି ଯେ ବର୍ଷା ଆଜି କ'ଣ କ'ଣ ମାନେ ନାସ୍ତାରେ ସେ ବନେଇବେ। ତ ପ୍ଲିଜ୍ ଚାଲ ଦେଖିନେବା। ତ ସେ ତ ଆଜି କ'ଣ କ'ଣ ବର୍ତ୍ତମାନ ସେ ବର୍ତ୍ତମାନ କିଚେନରେ ଅଛନ୍ତି, ସେ କ'ଣ କ'ଣ ବନେଇବେ ତ ଟିକେ ଦେଖିନେବା ସେ କ'ଣ କ'ଣ ବନେଇବେ। ତ ବର୍ତ୍ତମାନ ତାଙ୍କର ଏବେ କାମ ଚାଲିଛି। ଏଥିରେ ସେ ବର୍ତ୍ତମାନ ଇଏ ଟମାଟୋ ପ୍ଲସ୍ ଇଏ ଶୁଖିଲା ମିର୍ଚି ତାକୁ ସିଝେଇକି ବର୍ତ୍ତମାନ ସେ ଚଟଣି ବନେଇବେ। ଆଉ ତାପରେ ପରେ ସେ ବର୍ତ୍ତମାନ ସେ ଆଉ କ'ଣ ପରଟା ବନେଇବେ ବର୍ତ୍ତମାନ କହୁଥିଲେ। ସେ ବର୍ତ୍ତମାନ ପତ୍ତାକୋବି ପରଠା ବନେଇବେ। ତାଙ୍କର ସବୁ ସାମଗ୍ରୀ କାଟିବା ସୁର ଚାଲିଛି ତାଙ୍କର। କ୍ୟାପ୍ସିକମ, ପିଆଜ, ମିର୍ଚି ବର୍ତ୍ତମାନ ସେ ଧୋଇକି ରଖିସାରିଲାଣି ପତ୍ତାକୋବିକି। ଅଟା ତମେ ସାନି ଦେଇଛ? ଆଚ୍ଛା, ବର୍ତ୍ତମାନ ସେ ଅଟା ବି ତାଙ୍କର ସନ୍ଧା ସରିଲାଣି। ଦେଖୁନାହାନ୍ତି ଫ୍ରେଣ୍ଡସ୍, ଅଟା ବି ରେଡ଼ି କରି ରଖିଛନ୍ତି। ତ ସେ ବର୍ତ୍ତମାନ ଏବେ କଟିଂ ତାଙ୍କର ବର୍ତ୍ତମାନ ଚାଲିଛି। ତାପରେ ସେ ଏବେ ପତ୍ତାକୋବି ପରଟା ବନେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ପକେଇବାକୁ ଗଲେଣି। ଫାଷ୍ଟ ପକେଇବେ ପିଆଜ। ତାପରେ ପରେ ପକେଇବେ ମରିଚ। ତାପରେ ପକେଇବେ କ୍ୟାପ୍ସିକମ୍ ପକେଇବେ ତା ଦେହରେ। ତ ଫାଇନାଲି ଫ୍ରେଣ୍ଡସ୍, ତାଙ୍କ ଚଟଣିର ଟମାଟୋ, ଶୁଖିଲା ମିର୍ଚି ବର୍ତ୍ତମାନ ହେଇ ଆସିଲାଣି। ବର୍ଷା ବର୍ତ୍ତମାନ ଦେଖୁଛନ୍ତି ସିଝିଲାଣି କି ନାହିଁ। ଆଉ କେତେ ସମୟ ଲାଗିବ? 5-10 ମିନିଟ୍ ଲାଗିବ ନା? ଆଚ୍ଛା, ବର୍ତ୍ତମାନ ଫାଇନାଲି ସେ ବର୍ଷା କହିଲେଣି ଯେ 5-10 ମିନିଟ୍ ଲାଗିବ ତାଙ୍କୁ ସିଝିବା ପାଇଁ ଟମାଟର ମିର୍ଚ। ସେଥିପାଇଁ ବହୁତ ବଢ଼ିଆ ବି ତାଙ୍କର ହାତ ରନ୍ଧା ଏଇ ଟମାଟର ଚଟଣିଟା ବଢ଼ିଆ ସୁନ୍ଦର ବି ଲାଗୁଛି। ତାପରେ ପରେ ବର୍ଷା ବର୍ତ୍ତମାନ ପକେଇବେ, ଏବେ ପତ୍ରକୋବି ପକେଇବେ। ତ ପରଟା ଏବେ ବଢ଼ିଆ ଫେମସ୍ ବି ଯାହା ହେବ ମୋତେ ଲାଗୁଛି। ହଁ, ପତ୍ରକୋବି ପରଟା। ତ ଫାଇନାଲି ଆପଣମାନେ ବି ଆସିକି ଆମର ନାସ୍ତାରେ ବି ଯୋଗ ଦେଇପାରିବେ। ତ 2023ଟା ଫ୍ରେଣ୍ଡସ୍, ଆପଣମାନେ ବି ଏନ୍ଜୟ କରନ୍ତୁ ନୂଆ ସାଲରେ ନୂଆ ମସ୍ତି। ତ ଆପଣମାନେ ବି 2023ରେ ବହୁତ ମଜାମସ୍ତି ବି କରିଥିବେ, ପାର୍ଟି ଫାର୍ଟି ବି କରିଥିବେ। ତ ଆମ ଗାଁରେ ବି ପିଲାମାନେ ତ ବହୁତ ମଜାମସ୍ତି ବି କଲେ। ତ ଭିଡ଼ିଓ ମୋତେ ଆମ ଗାଁ ପିଲା ପଠେଇଥିଲେ, ବଢ଼ିଆ ମଜାମସ୍ତି, ବହୁତ ମାନେ ଖୁସି ଲାଗିଲା ଦେଖିକି ଭିଡ଼ିଓ ତାଙ୍କର। ତ ଏବେ ତାଙ୍କର ଏବେ ଭଜାଟା ବର୍ତ୍ତମାନ ବର୍ଷା ଏବେ ତିଆରି କରୁଛନ୍ତି, ଚାଲିଛି ବର୍ତ୍ତମାନ କାମ। ଯାହେଲେ 15-10 ମିନିଟ୍ ଲାଗିବ ପତ୍ରକୋବି ସିଝିବା ପାଇଁ। ତାପରେ ପରେ ସେ ବର୍ତ୍ତମାନ ପରଟା ବି ବନେଇବେ। ତ ବର୍ଷା ବର୍ତ୍ତମାନ ଆଚ୍ଛା, ହଳଦୀ, ଲୁଣ ଆଉ କ'ଣ?
ହଳଦୀ, ଲୁଣ, ଧନିଆ।
ଧନିଆ ପାଉଡ଼ର।
ଗରମ ମସଲା।
ଗରମ ମସଲା ବି ତା ମଧ୍ୟରେ ପକାନ୍ତି। ତ ଏଇଟା କ'ଣ ମସଲା ହେଇକି ମାନେ ପରଟା ଭିତରେ ଏଇଟା ଦିଆଯିବ ନା କ'ଣ? ଆଚ୍ଛା, ବହୁତ ବଢ଼ିଆ ଲାଗିବ ବି ଖାଇବାକୁ। ମୁଁ ତ ଭାଇ ଆଜି ଯାହାହେଲେ କମ୍ ସେ କମ୍ ଚାରି ପାଞ୍ଚଟା ଭାଇ ଖାଇବି, ଖୋଲା କଥା ଭାଇ, ଚାରି ପାଞ୍ଚଟା ଏ ପରଟା ଖାଇବି।
ଚିକେନ ମସଲା।
ଚିକେନ ମସଲା ବି ତା ମଧ୍ୟରେ ବଢ଼ିଆ ପକେଇଲେଣି। ବାহ, ଆଇଟମଟାର ବଢ଼ିଆ ବି ସୁନ୍ଦର ଲାଗିଲାଣି ଦେଖିବାକୁ, ପତ୍ରକୋବିର ପରଠା। ତ ଫାଇନାଲି ଆପଣମାନେ ବି ଫ୍ରେଣ୍ଡସ୍ ବନେଇ ପାରିବେ ଘରେ ବି, ତ କିଛି ଅସୁବିଧା ନାହିଁ। ଆପଣମାନେ ବି ଖାଇକି ମଜାମସ୍ତି ବି ନିଅନ୍ତୁ, ଫାଇଦା ବି ଉଠାନ୍ତୁ। ମତେ ଶୁଣି ହସିଲେଣି କଥା, ହସିଲେଣି, କମେଣ୍ଟ ଗୋଟେ ଦେଲେ। ତାପରେ ପରେ ସେ ବର୍ତ୍ତମାନ ଏବେ ତ ଏବେ ତାକୁ ଯାହେଲେ 10-15 ମିନିଟ୍ ଲାଗିବ ସିଝିବା ପାଇଁ। ତାପରେ ପରେ ସେ ବି ନା ଅଟା ବି ରେଡ଼ି ଅଛି। ତାପରେ ଅଟା ବି ସେଇ ରେଡ଼ି କରିକି ତାକୁ ବି ପରଟା ଟାଇପ୍ର ବନେଇବେ। ତା ଭିତରେ ପତାକୋବି ଦିଆଯିବ। ତାପରେ ବି ଦେଖିବେ କ'ଣ। ଆଚ୍ଛା, ସିଝି ଆସିଲାଣି ବର୍ତ୍ତମାନ। ତାପରେ ଟମାଟୋ ସସ୍ ଭିତରେ ବନେଇବେ ବର୍ଷା। ତ ବର୍ତ୍ତମାନ ବି ହେଇଗଲା। ତ ଫାଇନାଲି ତାଙ୍କର ଏବେ ଟମାଟୋ ଚଟଣି ହେଇସାରିଲାଣି। ତ ସେ ବର୍ତ୍ତମାନ ଏବେ ବର୍ତ୍ତମାନରେ କାଢ଼ିଲେଣି ବର୍ଷା। ବର୍ତ୍ତମାନ ଟମାଟୋ ସିଝି ବି ଗଲାଣି, ହେଇ ବି ଗଲାଣି। ଆଚ୍ଛା, ଏଥିରେ କ'ଣ ବାହାରିଲା? ମରିଚ। ମରିଚ ରେଡ଼ି କରିସାରିଲେଣି। ତାପରେ ପରେ ବି ଏଠି ହେବ, ପତ୍ରକୋବି ବି ହେଇ ଆସିଲାଣି।
ଆକୁ ଆଗେ ଆମେ ଚୋପା ଛଡ଼େଇଦେବା। ଛଡ଼େଇକି ଆକୁ ପୁରା ଇଏ କରିଦେବା ଆଉ ଟମାଟୋକୁ ଏ ସରି, ମରିଚକୁ ଛେଞ୍ଚିଦେବା। ଆକୁ ପୁରା ମିକ୍ସ କରିଦେବା ଚୋପା ଛଡ଼େଇକି।
ଚୋପା ଛଡ଼େଇ ମିକ୍ସ କରିଦେବା, ଠିକ୍ କଥା।
ଇଏ ବି ହେଇଗଲାଣି।
ଆଚ୍ଛା, ଇଏ ବି ହେଇଗଲାଣି।
ବନ୍ଦ କରିଦେବା ଗ୍ୟାସ୍।
ଆଚ୍ଛା, ଗ୍ୟାସ୍ ବନ୍ଦ କରି ତମ ଚାଉଳ ଚଢ଼େଇ ଦିଅ। ଗ୍ୟାସ୍ ଥାଉ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ।
ସେଇଟା ଥଣ୍ଡା ହେଲେ ତାପରେ ବନା ହବ ନା, ଆଗେ ଏଇଟା ବନେଇଦେବା।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି। ଖାଇଲାନି ବର୍ତ୍ତମାନ ଏବେ ସେ ପକେଇବାକୁ ଯାଉଛନ୍ତି ତାଙ୍କର ଯେଉଁ ଟମାଟୋ ଚଟଣି ବନେଇବେ। ତ ଟମାଟୋ ଟିକେ ସେ ବର୍ତ୍ତମାନ ପେଷ୍ଟ ବି କରିଦେଇଛନ୍ତି ଆଉ ବର୍ତ୍ତମାନ କଡ଼େଇରେ ବି ପକେଇ ସାରିଛନ୍ତି ସେ। ତାପରେ ଟମାଟୋ ଭିତରେ କ'ଣ କ'ଣ ପଡ଼ିବ?
ଏଇଟା କଞ୍ଚା ଲଙ୍କା।
ଆଚ୍ଛା, ଶୁଖିଲା ଲଙ୍କା ପକେଇବେ।
ସରି, ଛେଞ୍ଚି ଦେଇଛି।
ବର୍ଷା।
ତାକୁ ସିଝେଇଥିଲି।
ତାକୁ ସିଝେଇ ବି ଥିଲେ ପାଣିରେ, ପ୍ଲସ୍ ବି ତାକୁ ମିକ୍ସ ବି କରିଦେଇଛନ୍ତି। ଆଚ୍ଛା, ତାକୁ ପକେଇବେ ବର୍ତ୍ତମାନ। ଆଚ୍ଛା, ତାଙ୍କ ନୂଆଟି ତାଙ୍କର ଇଏ। ଆଚ୍ଛା।
ଶୁଖିଲା ଲଙ୍କା ପକେଇବାକୁ ପୁରା ପାଣିଟା ପୁରା ଯେମିତି ପୁରା ଶୁଖିଯିବ।
ଶୁଖିଲା ଲଙ୍କା। ଆଚ୍ଛା, ତ ଗ୍ୟାସଟା ବି ବଢ଼େଇ ଦିଅ।
ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ପୁରା।
ଆଚ୍ଛା, ପାଣି ଅସନଟା ଶୁଖିଲା ପର୍ଯ୍ୟନ୍ତ ସେ ବର୍ତ୍ତମାନ ବି ତାକୁ ଗ୍ୟାସରେ ବର୍ତ୍ତମାନ ଚାଲୁ ରଖିବେ। ତାପରେ ସେଥିରେ ବର୍ତ୍ତମାନ ଏବେ ପରଟା ପାଇଁ ସେ ତିଆରି କରିବେ। ଏଇଟା ତ ବର୍ତ୍ତମାନ ତାଙ୍କର ଏବେ ଏଇଟା ପରଟାର ଏଇଟା ହେଉଛି କେଚପ୍। ତ ବର୍ତ୍ତମାନ ବର୍ଷା ଏବେ ତାୱା ଗ୍ୟାସରେ ବର୍ତ୍ତମାନ ଚଢ଼େଇ ସାରିଲେଣି। ତାପରେ ବର୍ତ୍ତମାନ ସେ ଏବେ ପରଟା ଭିତରେ ବି ଦେଖ ପତ୍ରକୋବି ଦେଇ ସାରିଲେଣି। ଏତେ ନା ଏତେ ନା ଏତେ ଦେଲେ ପରଟା ଟିକେ ହେଇଯିବ। ଆଚ୍ଛା, ତାପରେ ବି ସେ ବର୍ତ୍ତମାନ ସେ ଇଏ ବି ହେଇ ଆସିଲାଣି, ତାୱା ବି ଗରମ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଚିକୁ ବର୍ତ୍ତମାନ ଏବେ ଅଛନ୍ତି ଖାଇବା ଉପରେ ସେ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ପୁରା ଖାଇଲାଣି, ପୁରା ଖାଇବା ଉପରେ ସେ ବର୍ତ୍ତମାନ ଅଛନ୍ତି। ଆପଣମାନେ ପୁରା ଦେଖିପାରୁଥିବେ। ତ ବର୍ତ୍ତମାନ ତାଙ୍କର ଏବେ ଖାଇବା ଉପରେ ବହୁତ ଇଣ୍ଟରେଷ୍ଟ ପଳେଇ ଆଇଲାଣି ତାଙ୍କର। ତାପରେ ପୁରା ଏବେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ। ଆଜିର ବି ବର୍ତ୍ତମାନ ସେ ବହୁତ ହାୱା ମାରୁଛି, ଥଣ୍ଡା ହାୱା ବହୁତ ମାରୁଛି ବି। ତ ଆପଣମାନେ ବି ଦେଖିପାରୁଥିବେ। ତ ବର୍ତ୍ତମାନ ବର୍ଷା ଏବେ ପରଟା ଟିକେ ଇଏ କରିବେ। ଦେଖନ୍ତୁ, ବର୍ଷା ଚିକୁ ପଳେଇ ଆସିଛନ୍ତି ଖାଇବା ପାଇଁ। ଚିକୁ, ତମେ ଏଇନା ଖାଇବ ନା ଆଉ ଟିକେ ଖାଇବ? ହେଁ, ହୁଁ, ତମେ ଖାଇବାରେ ମୁଁ ଖାଇବି। ବଢ଼ିଆ। ଫାଷ୍ଟ ଆମେ ଖାଇବୁ, ତାପରେ ଚିକୁ ବର୍ତ୍ତମାନ ପରେ ଖାଇବେ। ଦେଖିବା। ତ କିଛି ସମୟ ପରେ ବର୍ତ୍ତମାନ ଟିକେ ରେଡ଼ି ହେଇ ଆସିଲାଣି। ତ ବର୍ତ୍ତମାନ ଏବେ ବର୍ଷା ଏବେ ପରଟା ଟିକେ ରଖିବେ।
ବାହାରି।
ତାପରେ ବି ପରଟା ଟିକେ କରିବେ ଆଉ ବି ରେଡ଼ି ରଖିବେ ଆଳୁ ପରଟା।
ବାବୁ ଚିଲ ନାହିଁ, ପାଣି ମରି ଆସିଲାଣି।
ଆଚ୍ଛା, ପାଣି ମରି ଆସିଲାଣି ବର୍ଷା କହିଲେଣି। ଆଚ୍ଛା। ବର୍ତ୍ତମାନ ରେଡ଼ି ରଖିଲେଣି ଏବେ। ତ କହିଲାନି ସେ ବର୍ତ୍ତମାନ ଏବେ ଚଟଣିକୁ ଏବେ ତାଙ୍କ ଛୁଙ୍କ ମାରିବେ। ଆଚ୍ଛା, ବର୍ତ୍ତମାନ କ'ଣ ପକେଇଲେ ଏଥିରେ? ସୋରିଷ ପକେଇଲେ ବର୍ଷା। ତାପରେ ଏଇଟା କ'ଣ ପକେଇବେ?
ରସୁଣ।
ରସୁଣ ଛେଚିକି ବଟା ପଡ଼ିବ ଚକରେ। ଚୁଲାଟା ପୁରା ଇଏ କଡ଼େଇଟା ପୁରା ନୂଆ ହେଇଯାଇଛି ବର୍ତ୍ତମାନ। ଓ, ବାସ୍ନା ବି ବହୁତ ପଳେଇ ଆଇଲାଣି, ବଢ଼ିଆ। କିଛି ଅସୁବିଧା ନାହିଁ, ବଢ଼ିଆ ବାସ୍ନା ବି ପଳେଇ ଆସିଲାଣି।
ପରେ
ପରେ ଭଲସେ ପକେଇବେ ଟମାଟୋ, ଯେଉଁ ଗରମ ପାଣିରେ ଇଏ କରିଥିଲେ କେଚପ୍ ପାଇଁ, କାରଣ ସେ ବନଉନ୍ତି ତ ବଢ଼ିଆ ବି ସ୍ୱାଦ ବି ଲାଗୁଛି ଟମାଟୋ ସସ୍ଟି। ଚଟନି, ଚଟନି କୁହନ୍ତି ତାକୁ, ଚଟନି, ଟମାଟୋ ଚଟନି। ଆପଣମାନେ ଦେଖିପାରୁଥିବେ, ଖୁବ୍ ଭଲ ଭାବରେ ତାକୁ ବନେଇଲେଣି। ଗାଁକୁ ଗଲେ ବି ବସେଇକି ବନେଇବେ। ଆପଣମାନେ ବି ଯିଏ ବି ଆସିକି ଖାଇପାରିବେ, କିଛି ଅସୁବିଧା ନାହିଁ। ତିଆରି ବି ହୋଇସାରିଛି ପରଟାର। ପରେ ପରେ ବର୍ଷା ବନେଇବେ। ସେ କ'ଣ ପକେଇଲେ? ଲୁଣ ପକେଇଲେ, ଲୁଣ ପକେଇଲେ ସସ୍ଟାରେ। ବର୍ତ୍ତମାନ ସରିଲାଣି, ଚାଲିଛି। ଆଚ୍ଛା, ବର୍ଷା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚିକୁ ଝାଡ଼ା ବସିକି ଧାଇଲେଣି ଘର ଭିତରେ, କବାଟ ଦେଇଦେଲେ, ଆପଣମାନେ ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଏବେ ଗ୍ୟାସରେ ଏବେ ପରଟା ବି ଚାଲୁ କରିବେ ବର୍ଷା। ଏବେ ହେଇ ଆସିଲାଣି। ତ 5 ମିନିଟ୍ ପରେ ତାକୁ ଫିନିଶ ହେଇଯିବ, ଆପଣ ଦେଖିପାରୁଥିବେ। ତାପରେ ଆମର ବର୍ଷା ପରଟା ବି ଷ୍ଟାର୍ଟ କରିବେ। ବର୍ତ୍ତମାନ ଯାଇଛନ୍ତି, ଯାଇଛନ୍ତି, ପଳେଇ ଆସିଲେଣି ବର୍ତ୍ତମାନ ଧୋଇକି। ତାପରେ ସେ ବର୍ତ୍ତନରେ ରଖିଦେବେ ସସ୍ଟିକୁ। ତାପରେ ସେ ପରଟା ବନେଇବା ଷ୍ଟାର୍ଟ ଚାଲିବ ତାଙ୍କର। ପତ୍ରକୋବି ପରଟା ବନେଇବେ, ତା ସହିତ ଟମାଟୋ ଚଟନି। ଖୁବ୍ ବଢ଼ିଆ ବି ସ୍ମେଲ୍ ପଳେଇ ଆସିଲାଣି ଟମାଟୋ ଚଟଣିର। ଖୁବ୍ ମଜା ଆସିବ ଏବେ ଖାଇଲା ବେଳକୁ। ତାପରେ କ'ଣ ବର୍ଷା ପକେଇବେ? ଆଚ୍ଛା, ଚାମଚ ସେ କିଛି ରଖିବେ ଟମାଟୋ ସସ୍ ଟିକେ କୁହନ୍ତି। ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଜିର ପତ୍ରକୋବି ପରଟା ପ୍ଲସ୍ ଟମାଟୋ ଚଟନି। ବର୍ତ୍ତମାନ ଦେଖିବା ଚିକୁ ବର୍ତ୍ତମାନ କ'ଣ କରୁଛନ୍ତି ଭିତରେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଚିକୁ ବର୍ତ୍ତମାନ ଏବେ ବାଥରୁମ୍ ଭିତରେ ଏବେ ଇଏ କରୁଛନ୍ତି। ଫାଇନାଲି ବର୍ଷା ଏବେ ପରଟା ଷ୍ଟାର୍ଟ ତାଙ୍କର ହେଇଗଲାଣି। ଫିର୍ ବି ସେ ବି କରିସାରିଲାଣି ଆଗରୁ। ବର୍ତ୍ତମାନ ଟିକେ ତଳକୁ ପଳେଇଥିଲି ତ ଭିଡ଼ିଓଟା କରିପାରିନଥିଲି। ବର୍ତ୍ତମାନ ଫ୍ରେଣ୍ଡସ୍, ତାଙ୍କର ଏବେ ପରଟା ବନା ଷ୍ଟାର୍ଟ ହେଇଯାଇଛି। ଆଉ କେତେଟା ବର୍ଷ ପରଟା ରହିଲା? ଆଉ କେତେଟା ବନେଇବ? ବହୁତ ଅଛି। ବର୍ତ୍ତମାନ ସସ୍ ଟିକେ ବର୍ତ୍ତମାନ କାଚ ମଧ୍ୟରେ ରଖିବା। ବର୍ଷା ସସ୍ଟି ଯେଉଁ କରିଥିଲେ, चटनी, चटनी, क्या बात है! टमाटर चटनी। शहर का मैं खाना खा रहा हूँ शहर में। ଖୁବ୍ ମଜା ଆସିବ ତାହେଲେ ଆଜି ବ୍ରେକଫାଷ୍ଟଟି ଆମର ଖାଇବାର ଆଶା। କ'ଣ କରିବା, ଖାଇବା ଆଉ ଆଜି ଆଉ।
ଯାଉଛି ଯାଉଛି। ଚିକୁ ରହ ଚିକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ତାଙ୍କର ରେଡ଼ି ହେଇଯାଇଛି। ତ ସେ ମୋତେ ଏବେ ଖାଇବା ପାଇଁ ଦେଇସାରିଲେଣି। ଚାଲନ୍ତୁ ଦେଖି ତ ତାଙ୍କର କେମିତି ଆଜି ପରଟା ହେଇଯାଇଛି ଦେଖିବା ଚାଲନ୍ତୁ ଫ୍ରେଣ୍ଡ। ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି ପରଟା ଟମାଟୋ ଚଟଣି। ତ ଫ୍ରେଣ୍ଡ, ଦେଖିବା ତ ତାଙ୍କର କେମିତି ଟେଷ୍ଟ ହେଇଛି। ତ ଆପଣମାନଙ୍କୁ ମୁଁ ଟେଷ୍ଟ ବି ଜଣେଇବି ତ ବର୍ଷାଙ୍କର ଟେଷ୍ଟ କେମିତି ହେଇଛି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଖାଇବା, ତାପରେ ଆପଣମାନଙ୍କୁ ଦେଖିବା ଫ୍ରେଣ୍ଡ ଲାଗୁଛି ଆଜିର ଟମାଟୋ ଚଟଣିଟା। ତ ଦେଖିବା ବର୍ଷା। ଆଚ୍ଛା, ପ୍ଲସ୍ ଚିକୁ ବି ପଳେଇ ଆସିଲାଣି ତାଙ୍କର ଖାଇବା ପାଇଁ। ଆଚ୍ଛା, ଚିକୁ ରାଗି କ'ଣ ଗଲେଣି ହାରି। ତ ଦେଖିବା ଫ୍ରେଣ୍ଡସ୍, କେମିତି ଲାଗୁଛି ପରଟା। ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ଟମାଟୋ ଚଟଣି ଆଣ୍ଡ ଧନିଆ ଚଟଣି ପ୍ଲସ୍ ପରଟା ତ ଖୁବ୍ ସୁନ୍ଦର ବି ହେଇଛି। ତ ଆପଣମାନେ ବି ଆମ ହାତରେ ବସିକି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ତ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ please please comment and subscribe please ନିଜେ କରିବେ। ତ ରହୁଛି, ନମସ୍କାର।